Hello friends, welcome back my YouTube channel. ତ ଫ୍ରେଣ୍ଡସ୍, ଆମେ ଆଜି ଏଇଟା ହେଉଛି ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ, ଏଇଟା ହେଉଛି ଲାଷ୍ଟ କ୍ଲାସ୍। ଆଜି ଟିକେ ଆହୁରି କିଛି ଭେରାଇଟି ଟାଇପ୍ର ଏକ୍ସରସାଇଜ୍ ଆମେ ପ୍ରାକ୍ଟିସ୍ କରିଦେବା, ଏକ୍ଜାମ୍ପଲ୍ କିଛି ପ୍ରାକ୍ଟିସ୍ କରିଦେବା ଏବଂ ସମସ୍ତ ଯେତକ ଡାଉଟ୍ ବି ଥିବ ସବୁ କ୍ଲିୟର୍ ହେଇଯିବ। ଆଜି ଏଇଟା ହେଇଯିବ କମ୍ପ୍ଲିଟ୍, ପୁରା ଟୋଟାଲ୍ କମ୍ପ୍ଲିଟ୍ କରିଦେବା ଆଜି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏখানে କିଛିଟା କୋଶ୍ଚିନ୍ ଆମକୁ ଲେଖିବି ଏବଂ ମୁଁ ସଲ୍ଭ କରିବା ପୂର୍ବରୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ସଲ୍ଭ କରିବା ପାଇଁ। ଯଦି ସଲ୍ଭ ହେଇଯାଉଥିବ, ତାର ଅର୍ଥ ହେଉଛି ଆପଣମାନଙ୍କୁ ଭଲ ଭାବରେ କନସେପଚୁଆଲ୍ କ୍ଲାରିଟି ଅଛି ଏବଂ ଭଲ ଭାବରେ କନସେପ୍ଟର ଅଣ୍ଡରଷ୍ଟାଣ୍ଡିଂ ଅଛି ଏବଂ ଆପଣମାନଙ୍କୁ ଆସୁଛି, ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ନା, 4 ମାଇନସ୍ 3 ପ୍ଲସ୍ 4 ମାଇନସ୍ 3। ତାହେଲେ ଆମେ କ'ଣ କରିବା ନା, ପ୍ଲସ୍ ସଂଖ୍ୟା ଗୋଟା ପଟୁ ନେଇ ଆସିବା, ମାଇନସ୍ ସଂଖ୍ୟା ଗୋଟା ପଟୁ ନେଇ ଆସିବା। ଆମେ କ'ଣ କରିବା, ତାପରେ ମିଶାଇବା କିମ୍ବା ଫେଡ଼ିଦେବା, ଠିକ୍ ଅଛି। ତ ଏଠି ପ୍ଲସ୍ ଅଛି 4, ପ୍ଲସ୍ 4 ଲେଖିଦେଲେ, ପୁଣି ଅଛି ପ୍ଲସ୍ 4, ପ୍ଲସ୍ 4 ଲେଖିଦେଲେ, ଏଠି ହେଉଛି ମାଇନସ୍ 3, ପୁଣି ଏଠି ହେଉଛି ମାଇନସ୍ 3। ତ 4 4 ହେଉଛି କେତେ? 8। ଇଏ ହେଉଛି 3 3 6। ତ 8ରୁ 6 ଗଲା କେତେ ହେଇଯାଉଛି ନା 2। ତ ଏଠି ଡାଇରେକ୍ଟ ତୁମେ କରିପାରିବ, 4 3 ହେଲା କେତେ? 1। ଇଏ 4 3 ହେଲା କେତେ? 1। ତ 1 1 ମଧ୍ୟ ଏଠି 2 ହେଇପାରିବ। ଏଇଟା ହେଉଛି ସର୍ଟକଟ୍, ଠିକ୍ ଅଛି। ତ ଦ୍ୱିତୀୟ କୋଶ୍ଚିନ୍ ଅଛି ସେଭଳିଆ, 2 ମାଇନସ୍ 2, 2 ମାଇନସ୍ 2, 2 ମାଇନସ୍ 2, 2 ମାଇନସ୍ 2। ତ 2 2 କଟିଯିବ, 2 2 କଟିଯିବ, 2 2 କଟିଯିବ, 2 2 କଟିଯିବ। ପ୍ଲସ୍ ମାଇନସ୍ ଯଦି ଗୋଟିଏ ସେମ୍ ସଂଖ୍ୟା ପ୍ଲସ୍ରେ ଅଛି, ମାଇନସ୍ରେ ଅଛି, ତାହେଲେ ସେ ମିଶାଣ ଯଦି ହେଇଥିବ ସେ କ୍ଷେତ୍ରରେ, ତାହେଲେ କଟିକି ଜିରୋ ହେଇଯିବ, ଠିକ୍ ଅଛି। ତ ଆନ୍ସର୍ ହେବ କେତେ ନା ଜିରୋ। ତ ଏଠି ସେଭଳିଆ ଦେଖ, 3 ମାଇନସ୍ 1 କେତେ? 2 ଯୁକ୍ତ 3 ମାଇନସ୍ 1 ହେଉଛି 2, 3 ମାଇନସ୍ 1 ହେଉଛି 2, 3 ମାଇନସ୍ 1 ହେଉଛି 2। ତାହେଲେ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 କେତେ ହେବ? 2 2 4, 4 2 6, 6 2 କେତେ ନା 8, ଠିକ୍ ଅଛି। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର ଏଠି ମିଶାଣ ଅଛି, ଫେଡ଼ାଣ ଅଛି, ହରଣ ଅଛି। ତ ପ୍ରଥମେ ଆମକୁ ହରଣ କରିବାକୁ ପଡ଼ିବ। ତାହେଲେ 36ରେ 6 ହରିଲେ କେତେ ହେଇଯିବ ଏଠି? 36ରେ 6 ହରିଲେ 6 36, ଠିକ୍ ଅଛି। ତାହେଲେ କେତେ ହେଇଗଲା ନା 12 ପ୍ଲସ୍ 3 ମାଇନସ୍ 6। ତ 12 3 କେତେ ହେଇଗଲା? 15 ମାଇନସ୍ 6 ହେଇଯିବ। 15ରୁ 6 ଗଲା କେତେ ନା 9। ତ ଆନ୍ସର୍ କେତେ ହେଇଗଲା ନା 9। 5 ନମ୍ବର କ୍ୱେଶ୍ଚିନ୍ ଦେଖ। ଏଠି ଫେଡ଼ାଣ ଅଛି, ଗୁଣନ ଅଛି, ମିଶାଣ ଅଛି। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୁଣନ କରିବାକୁ ପଡ଼ିବ। ତ 7 ପଞ୍ଚା କେତେ ହେଇଯିବ ଏଠି? 35। 45ରୁ 35 ଗଲା କେତେ ନା 10। ଏଠି ରହିଯିବ 3। 10 3 13। ତ ଆନ୍ସର୍ ହେବ କେତେ ନା 13। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର। ତ ଏଠି ହରଣ ଅଛି, ମିଶାଣ ଅଛି, ଗୁଣନ ଅଛି, ହରଣ ଅଛି, ପୁଣି ହରଣ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆଗେ ହରଣ କରିବାକୁ ପଡ଼ିବ। 45ରେ 9 ହରିଲେ କେତେ ହେଇଯିବ? 9 ପଞ୍ଚା 45। ତ 5 ପଳେଇ ଆସିଲା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ହେଉଛି ଫେଡ଼ା। ତ ଏଠି ଅଛି, ପୁଣି କ'ଣ କରିବାକୁ ପଡ଼ିବ? 72, ପୁଣି 8 ହରିବାକୁ ପଡ଼ିବ। 8 9 କେତେ ହେଇଯିବ ଏଠି? ଏଠି 9 ହେଇଯିବ। ତ ପୁଣି 24ରେ 3 ଗୁଣିବା ଏଠି, ଠିକ୍ ଅଛି। ତ 24ରେ 3 ଗୁଣିଲେ କେତେ ହେଇଯିବ? 3 ଚଉ 12, ଏଇଟା ହେଇଯିବ ପ୍ଲସ୍ 3 ଚଉ 12, 2 ରଖିଲା ହେଲା 1, 3 6 1 7, କେତେ? 72। ଏଠି ହେଇଯିବ କେତେ ନା ମାଇନସ୍ 9। ତ 5 2 କେତେ ହେଉଛି? 7। ଏ 7କୁ 7, 77ରୁ 9 ଗଲେ କେତେ ହେଇଯିବ ନା 68। ତ ଆନ୍ସର୍ କେତେ ହେଇଯିବ? 68। ତ ଇଏ ଥିଲା ଆମର 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଏଠି ଦେଖ, ଆମର ବ୍ରାକେଟ୍ କେତେଟା ଅଛି? ତ ପ୍ରଥମେ ଅଛି ଚନ୍ଦ୍ର, ତାପରେ ଅଛି ଆମର କୁଟିଳ, ତାପରେ ଅଛି ବର୍ଗ। ପ୍ରଥମେ ଆମକୁ ଚନ୍ଦ୍ରବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଅଛି ତା କାମ କରିବାକୁ ପଡ଼ିବ। ତା କାମ ତା ଭିତରେ ଥିବା ମିଶାଣ, ଫେଡ଼ାଣ, ଗୁଣନ, ହରଣ ଥିବ ଯଦି, ତାର ପ୍ରଥମେ ହରଣ କାମ କରିବା, ତାପରେ ଗୁଣନ, ତାପରେ ଫେଡ଼ାଣ, ସେ ତାପରେ ମିଶାଣ, ତାପରେ ଫେଡ଼ାଣ। ତ ପ୍ରଥମେ ଆମକୁ ମିଶାଣ କରିବାକୁ ପଡ଼ିବ। ତ ମାଇନସ୍ 5 ପ୍ଲସ୍ 5 କଟିଗଲା, ଜିରୋ ହେଇଗଲା। ଆଉ କେତେ ରହୁଛି ଏଠି? ଭିତରେ ରହିଲା 5। ଇଏ ରହୁଛି 5, ଇଏ ମାଇନସ୍ ଗୁଣିଥିଲେ ଏଇଟା ହେଇଯିବ ମାଇନସ୍ 5। ଇଏ ପୁଣି ପ୍ଲସ୍ ମାଇନସ୍ କଟିଗଲା, ତ ଇଏ ପୁଣି ହେଇଗଲା ଜିରୋ। ତାପରେ ଇଏ ରହୁଛି ମାଇନସ୍ରେ 5 ଗୁଣିଲେ ଏଇଟା ହେଇଯିବ ମାଇନସ୍ 5, ଏପଟେ ରହିଯାଉଛି ପ୍ଲସ୍ 5, କଟିକି କେତେ ହେଇଯିବ ନା ଜିରୋ। ତା ଆନ୍ସର୍ ହେଉଛି କେତେ? ଜିରୋ। ତ ଇଏ ସାତଟା କୋଶ୍ଚିନ୍ ମୁଁ ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତାପରେ ନେକ୍ସଟ ଆମେ ଆଉ କିଛିଟା 13ଟା କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯିବ। ଯଦି ବା କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ମୋତେ ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ରେ ସେ ଡାଉଟ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ଅଛି କୁଟିଳ ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ଠିକ୍ ଅଛି। ତ ପ୍ରଥମେ ଆମକୁ ଚନ୍ଦ୍ରବନ୍ଧନୀ କାମ କରିବାକୁ ପଡ଼ିବ।
ତ ଏଠି 5ରେ 3 ଗୁଣିଲେ କେତେ ହେଉଛି? 15। ତ 15 15 ହେଲେ ଏଠି କେତେ ହେଇଯାଉଛି ନା 1। ତ ଏଠି ବାହାରିଲା 1। ଇଏ ହେଇଯାଉଛି 3 ମାଇନସ୍ 5 ହେଉଛି କେତେ? ମାଇନସ୍ 2 ପ୍ଲସ୍ 4। ତ କେତେ ହେଇଯିବ? ଏଇଟା ହେଇଯିବ କେତେ ନା 2। ତ ଏଠି ବାହାରିଲା 1, ଏଠି ବାହାରିଲା 2। ତ 1 ମାଇନସ୍ 2 କେତେ ହେଇଯିବ ଏଠି? ମାଇନସ୍ 1। ତ ଇଏ ଟୋଟାଲର ମୂଲ୍ୟ ବାହାରିଲା କେତେ ନା ମାଇନସ୍ 1। ତ ଇଏ 15 3 ହେଲେ କେତେ ହେଇଯାଉଛି? 3 ପଞ୍ଚା 15। ତ ଇଏ ହେଉଛି 5। ତ 5 ମାଇନସ୍ 1 ହେଇଯିବ କେତେ ନା 4। ତ ଆନ୍ସର୍ ହେଇଯିବ କେତେ? 4। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍, ଏଠି ବର୍ଗବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି। ତ ପ୍ରଥମେ ଆମକୁ ଚନ୍ଦ୍ରବନ୍ଧନୀ କାମ କରିବାକୁ ପଡ଼ିବ। 2 ହରଣ 2 ହେଉଛି 1। 2ରେ ହରଣ କଲେ ପୁଣି 1 କଲେ ରହିବ କେତେ ନା 2। ତ କୁଟିଳ ବନ୍ଧନୀର ମୂଲ୍ୟ ବାହାରିଲା କେତେ ନା 2। ପୁଣି ସବୁଠୁ 2ରେ 2 ହରିଲେ କେତେ ହେଇଯିବ ନା 1। ତ ବର୍ଗବନ୍ଧନୀର ମୂଲ୍ୟ ବାହାରିଲା କେତେ ନା 1। ତାପରେ ଏଠି ହେଉଛି 4, 4 ହରଣ 1 ଯେ 4, 4 ହରଣ 1 ସମାନ 4। ତ ଉତ୍ତର ହେଇଗଲା କେତେ? 9 ନମ୍ବର ହେଲା 4। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10 ନମ୍ବରରେ ଆମର ଏଠି କିଛି ବନ୍ଧନୀ ଫନ୍ଧନୀ କିଛି ଦେଇନି, ଡାଇରେକ୍ଟ ଆମର ସବୁ ଦେଇଛି, ମିଶାଣ ଫେଡ଼ାଣ ଗୁଣନ ହରଣ ଦେଇଛି। ତ ଆମକୁ ହ ଗୁ ମି ଫେ ସେଟା ଦେଖିବାକୁ ପଡ଼ିବ। ହରଣ ପ୍ରଥମେ ଦେଖିବାକୁ ପଡ଼ିବ। ତ 25 ହରଣ 5 ଦେଖିବା, ତାପରେ 42 ହରଣ 7 ଦେଖିବା। ତ 25ରେ 5 ହେଲେ କେତେ ହେଇଯିବ? ଏଠି ହେଇଯିବ 5, ଇଏ ଗୁଣନ ହେଇଯିବ 8 ମାଇନସ୍ 42 ହରଣ 7 ହେଉଛି କେତେ? 742 ଗୁଣନ 3। ତ 8 ପଞ୍ଚା 8 କେତେ ହେଇଗଲା? 40 ମାଇନସ୍ 6 ତିରି 18। ତ 40ରୁ 18 ଗଲା କେତେ ହେଇଯିବ ନା 12। ଆନ୍ସର୍ ହେଲା କେତେ ନା 12। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 12। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର ଆମେ ବ୍ରାକେଟ୍ କାମ କରିବା, ତାପରେ ର କାମ କରିବା, ତାପରେ ହରଣ, ତାପରେ ଗୁଣନ, ତାପରେ ଫେଡ଼ାଣ। ତ ଆଗେ ବ୍ରାକେଟ୍ କାମ କରିବା। 5 10ର ଲସାଗୁ ନେଇଗଲେ କେତେ ହେଇଯିବ ଏଠି ନା 10, 5 ଦୁନେ 10, 2 ଗୁଣନ 2, ବ୍ରାକେଟ୍ 10 ହେଲେ 10 10 ହେଲେ କେତେ? 1 ଯୁକ୍ତ 1 ଗୁଣନ 1। ଏ କେତେ ହେଇଯିବ ନା 2 ଦୁନେ 4 ଯୁକ୍ତ 1, ଏ କେତେ ହେଉଛି? 5 ବାଇ 10 ର 3 ବାଇ 5 ହରଣ 3 କେ 3 2 5, 5 ବାଇ 3 ଗୁଣନ 3 ବାଇ 4 ଫେଡ଼ାଣ 1 ବାଇ 10। ତ ଏତିକି ଆସୁଛି ଆମର ଲାଷ୍ଟ କନକ୍ଲୁଜନ୍, ଏତିକି ଆସୁଛି। ଏହାକୁ ଆମେ ସଲ୍ଭ କରିସାରିଲା ପରେ ଆମର ମୂଲ୍ୟ ବାହାରିବ। ର ଅର୍ଥ କ'ଣ କହିଥିଲି ନା ଗୁଣନ। ଏଠି ର ହଟେଇ ଦେଇ ଆମେ ଏଠି ଗୁଣନ ଚିହ୍ନ ମଧ୍ୟ ବସାଇ ପାରିବା। ତ ଗୁଣନ ଚିହ୍ନ ବସାଇ ସାରିବା ପରେ ତାପରେ ଏଠି ରହୁଛି ଗୁଣନ ରହୁଛି, ହରଣ ରହୁଛି, ଗୁଣନ ରହୁଛି, ଫେଡ଼ାଣ ରହୁଛି। ତ ପ୍ରଥମେ ଆମେ କାହା କାମ କରିବାକୁ ପଡ଼ିବ ନା ହରଣ କାମ କରିବାକୁ ପଡ଼ିବ। ତ ହରଣ କାମ କଲେ ଏଇଟା 3 ବାଇ 5 ଅଛି, ଏଠି 5 ବାଇ 3 ଅଛି। ଓଲଟି ଗଲେ କ'ଣ ହେଇଯିବ ନା ଏଠି ଗୁଣନ ହେଇଯିବ, ଏଠି ପଳେଇ ଆସିବ 3, ଏଠି ପଳେଇ ଆସିବ 5। ତ କେତେ ହେଇଯିବ ଦେଖ। ତ 5 5 ଏଠି କଟିଗଲା, ଆଉ କେଉଁଠି କଟିବ କ'ଣ ଦେଖ। ଏଠି 3 ତିରି 9, ତିରି 27, ଇଏ ରହିଲା 27, ଇଏ ରହୁଛି 10 ପଞ୍ଚା 50, 50 ଚଉ କେତେ ହେଉଛି? 50 ଚଉ 200 ମାଇନସ୍ 1 ବାଇ 10। ତ 210ର ଲସ୍ କେତେ ହେଇଯିବ ନା 200, ଏ ରହୁଛି 27 ମାଇନସ୍ 10 କାଟିଲେ 20 ମାଇନସ୍ 20, ତ 7 ବାଇ 200। ତ ଆନ୍ସର୍ କେତେ ହେଇଯିବ? 7 ବାଇ 200। ତ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 7 ବାଇ 200। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଏ ଯେଉଁ 11 ନମ୍ବର ପର୍ଯ୍ୟନ୍ତ ସମସ୍ତଙ୍କର ଆନ୍ସର୍ ଆପଣମାନେ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି କୌଣସି ନମ୍ବର, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଆଉ ରହିଲା 9ଟା କ୍ୱେଶ୍ଚିନ୍। 9ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିସାରିଲା ପରେ ସମସ୍ତ ପ୍ରକାର ଭେରାଇଟିଜ୍ କମ୍ପ୍ଲିଟ୍ ହେଇଯିବ ଏବଂ ସମସ୍ତ ପ୍ରକାର ଯାହା ବି ତୁମର ଡାଉଟ୍ ବି ଆଗରୁ ରହିବ, ସେ ସବୁ ଯାକ କ୍ଲିୟର୍ ହେଇଯିବ, ଠିକ୍ ଅଛି। ତ 12 ନମ୍ବର କ୍ୱେଶ୍ଚିନ୍ ଦେଖ। ଏଠି ବର୍ଗବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି। ତ ପ୍ରଥମେ ଆମକୁ ଚନ୍ଦ୍ରବନ୍ଧନୀ କାମ କରିବାକୁ ପଡ଼ିବ। ତ ଚନ୍ଦ୍ରବନ୍ଧନୀ ଭିତରେ 3 7 ଅଛି, ମାନେ ହରଟା ଆମର ଅସମାନ ଅଛି, ଲସାଗୁ ନେଇଯିବା। 7 ତିରି ଏଠି କେତେ ହେଇଯିବ ନା 21, 3 ସତା 7 ଗୁଣନ 1 ଯୁକ୍ତ 7 ତିରି 3 ଗୁଣନ 3। ତ ଇଏ ହେଇଯାଉଛି କେତେ ନା 7 କେ 7 ପ୍ଲସ୍ 3 ତିରି 9 ବାଇ କେତେ? 21। ତ ଟୋଟାଲ୍ ହେଉଛି କେତେ? 9 7 16 ବାଇ 21। ତ ଏଇ 16 ବାଇ 21 କେଉଁଥିରେ କଟିବ କି?
ତ ଇଏ ହେଇଯାଉଛି 16/21। ଆର ଉତ୍ତର ବାହାରିଲା କେତେ? ଇଏ ଏତିକି ହେଇଯାଉଛି 16/21। ତ ଲେଖିଦେବା, ଏଇଟା ହେଉଛି 16/21 ବାହାରିଲା। ଇଏ ହେଉଛି 3/5 ଗୁଣନ। ତାପରେ ଆମେ କ'ଣ କରିବା? ଏଠି ଗୁଣନ ରହୁଛି 14/3, ଇଏ ରହୁଛି 9 3, 9 3 ଲସ୍ ନେଲେ 9 ହେଇଯିବ। 9ରେ 9ରେ ଲେଖିବେ 4, 3 3 9, 3 2 6। ଠିକ୍ ଅଛି, ପ୍ଲସ୍ ବ୍ରାକେଟ୍ କ୍ଲୋଜ୍ କର। ତ 3/5 ଗୁଣନ କର, 4ରୁ 6 ଗଲେ -2/9 ପ୍ଲସ୍ 7 ଦୁନେ 14, 7 ତିରି 21। ତ 16 ଦୁନେ କେତେ ହେଇଯିବ? 32 ବାଇ କେତେ ହେଇଯିବ? 9। ତ ଇଏ ହେଲା ସମାନ ଅଛି, ହର ସମାନ ଅଛି, ଲବ କ'ଣ ହେଇଯିବ? ମିଶିଯିବ। 32ରୁ 2 ଗଲେ କେତେ ହେଇଯିବ ଏଠି? 30/9 ଗୁଣନ 3/5। ତ 5 ଷୋହଳ କେତେ ହେଇଯିବ? 30, 6 ତିରି 18 ବାଇ 9, ଇଏ କେତେ ହେଇଯିବ ନା 2। ତ ଆନ୍ସର୍ ହେଲା କେତେ ଆମର? 2 ହେଲା। ତ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି କେତେ ନା 2। ତ 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ ଦେଖ କେତେ ଲମ୍ବା। ତ ଲମ୍ବା କ୍ୱେଶ୍ଚିନ୍ ଦେଖି କେବେ ହେଲେ ଆଶ୍ଚର୍ଯ୍ୟ ହେବନି। କେତେ ଲମ୍ବା କ୍ୱେଶ୍ଚିନ୍ ହେଇଥିବ, ଯେତେ ବି ଲମ୍ବା କ୍ୱେଶ୍ଚିନ୍ ହେଇଥିବ, ତା ଆନ୍ସର୍ଟା ସେତେ ସରଳ। କେମିତି ହେଉଛି ଦେଖ। ଏଠି 1 ଅଛି, ଏଠି -3 ପ୍ଲସ୍ 2। ତା ଅର୍ଥ କ'ଣ? 1 ଯୁକ୍ତ 2, ଏଠି ହେଉଛି +3, +3 -3 କଟିଗଲା, 0। ତ ଏଠି ହେଉଛି 4 5 9, ପ୍ଲସ୍ 5 ମାଇନସ୍ 9, ସରି, ପ୍ଲସ୍ 9 ମାଇନସ୍ 9 କଟିଗଲା, 0। ତ ସବୁ ଯାକ ଇଏ ସବୁ ସେଇଭଳିଆ, ଇଏ ସବୁ ଯାକ ସେଇଆ। ତାହେଲେ ଉତ୍ତର କେତେ ହେଇଯିବ ଆମର? 0। ତ ଏଇଟା ଥିଲା। ଯେତେ ସବୁବେଳେ ପାଇଁ ମନେ ରଖିବ, ଯେତେ ଲମ୍ବା କୋଶ୍ଚିନ୍ ତ ଦେଖିବ ଯେ ତା ଭିତରେ ଲଜିକ୍ଟା କ'ଣ ଅଛି। ଯଦି ଲଜିକ୍ ତୁମେ ପାଇଗଲ, ସେ କୋଶ୍ଚିନ୍ଟା ବହୁତ ଇଜି ଲାଗିବ। ନହେଲେ ବଡ଼ କୋଶ୍ଚିନ୍ ଦେଖି ଉପରୁ ଉପରୁ ଯଦି ତୁମେ ଛାଡ଼ିଦେଲ, ତାହେଲେ ନମ୍ବରଟା ହରାଇବ। ଠିକ୍। ତ ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ଦେଖ କ'ଣ ଅଛି ନା 3.5 plus 2.7 multiply bracket ଅଛି 1.5 plus 2.5 bracket, ପୁଣି ଗୋଟେ ବ୍ରାକେଟ୍ ଅଛି, ମାଇନସ୍ 12.5 ହରଣ ଅଛି 2.5ର ଆମର ବର୍ଗବନ୍ଧନୀରେ କ୍ଲୋଜ୍ ହେଇଛି। ତ ଏଠି ଆମେ ଇଏ ଯେଉଁ ଅଙ୍କ ଅଛି, ଇଏ ତାକୁ ଦୁଇ ଭେରାଇଟିରେ କରିପାରିବା। ଯେଉଁମାନେ ଦଶମିକ ମିଶାଣ ଫେଡ଼ାଣ ଗୁଣନ ଯଦି ଡାଉଟ୍ ରହୁଛି, ତାହେଲେ ତୁମେ କ'ଣ କରିବ? ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା। କିମ୍ବା ଯଦି ଦଶମିକ ମିଶାଣ ଫେଡ଼ାଣ ଗୁଣନ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ଅଛି, କ୍ଲିୟର ଅଛି, ତାହେଲେ ତୁମେ ତାକୁ ମିଶାଇକିରି ଗୁଣିକିରି ଦଶମିକ ମିଶାଣ ଫେଡ଼ାଣ ଗୁଣନ ଶିଖେଇଛି। ଯେଉଁମାନେ ବି ନ କ୍ଲାସ୍ ଦେଖିଛ, ସେ କ୍ଲାସ୍ଟା ଭଲ ଭାବରେ ଦେଖିଲେ କ୍ଲାରିଟି ପଳେଇ ଆସିବ। ତାପରେ ଦଶମିକ ମେଥଡ଼ କରିପାରିବ କିମ୍ବା ଭଗ୍ନାଂଶରେ ପରିଣତ କରି ତାକୁ ମଧ୍ୟ କରିପାରିବ। ଠିକ୍ ଅଛି। ତ ଆମେ ସବୁଠାରୁ ସହଜ ହେବ, ଏତେ ଗୁଣାଗୁଣି କରିବାକୁ ବହୁତ ସମୟ ପଳେଇବ। ତୁମେ କ'ଣ କରିବ ନା ଦଶମିକକୁ କେମିତି ଭଗ୍ନାଂଶରେ ପରିଣତ କରାଯାଏ, ସେଟା ଯଦି ତୁମେ ଭଲ ଭାବରେ ଜାଣିଛ, ଯଦି ନ ଜାଣିଛ ଯାଇ କ୍ଲାସ୍ଟା ଦେଖିଦିଅ। ସେମିତି କଲେ ଟିକେ ସହଜ ହେବ କରିବା ପାଇଁ। ଆମେ ସେଇ ମେଥଡ଼ଟା ଫଲୋ କରିବା। ଠିକ୍ ଅଛି। ତ 3.5 ଅଛି। ଓକେ, 3.5 ଅଛି। ଆମେ ତାକୁ ଯଦି କନଭର୍ଟ କରିଦେବା ଆମର ଭଗ୍ନାଂଶରେ, କେତେ ହେଇଯିବ ନା 35/10 ହେଇଯିବ। ଠିକ୍ ଅଛି। ପ୍ଲସ୍ ଏଠି 2.7 ଅଛି, ମାନେ ୟାକୁ ଆମେ ଭଗ୍ନାଂଶରେ ପରିଣତ କଲେ 27/10 ହେଇଗଲା। ଗୁଣନ ଏଠି 1.5 2.5, ଏଇଟା ମିଶାଇବା ପାଇଁ ସହଜ ହେଉଛି, ଆମେ ମିଶାଇଦେବା ସେଇଭଳିଆ। କେତେ ହେଇଯିବ ନା 1.5 2.5 ହେଲେ 2 1 3 1 4 ହେଇଯିବ। ତ ଆମେ 4 ଲେଖିଦେଲେ, ଆକୁ ଆଉ ଭଗ୍ନାଂଶରେ ପରିଣତ କରିବା ନାହିଁ। ତ ଇଏ ରହୁଛି 12.5, ଇଏ ରହୁଛି 2.5। ତ ଆମର ଦେଖିବା, 125 ହରଣ ଆମେ 25 କରିଦେବା, କେତେ ହେଇଯିବ? 25 ପଞ୍ଚା 125। ଆମେ ଆକୁ ଆଉ ଦଶମିକରେ ପରିଣତ କରିବା ନାହିଁ, ମାଇନସ୍ କେତେ କରିଦେବା ନା 25 ପଞ୍ଚା 5 ହେଇଯିବ। ଓକେ, ତ ବ୍ରାକେଟ୍ ଆମେ ଏଠି କ୍ଲୋଜ୍ କରିଦେବା। ତ 35/10 ଏଠି ହେଉଛି, ଗୁଣନ କଲେ କେତେ? କାଟିଦିଅ, 2 ଦୁନେ 4, 2 ପଞ୍ଚା 10। ତ ରହିଲା 27/5, ଗୁଣନ ରହୁଛି 2। ତ ଇଏ ରହିଲା 35/10 ଯୁକ୍ତ ଇଏ 27 ଦୁନେ କେତେ ହେଇଯିବ? 7 ଦୁନେ 4, 4 ଏକ ହେଲା 1, 2 ଦୁନେ 4 1 5, 54/5। ଇଏ ରହୁଛି ମାଇନସ୍ କେତେ ହେଇଯିବ ଏଠୁ ନା 5। ଓକେ, ତ 35/10କୁ କାଟିଲେ କେତେ ହେଇଯିବ? 5 ଦୁନେ 3.5 କରିଦିଅ। 35/10 ଅଛି। ତ 35 ବାଇ 10 ଇଏ ରହିଲା। 35 ବାଇ 10କୁ 10 ଲେଖିଦେବା। ବ୍ରାକେଟଟାକୁ ହଟେଇ ଦେଲେ ଆମେ ଏଠି କିଛି ନାହିଁ, ମାନେ ଏଠି ନେଇଯିବା କେତେ? ଲସ୍ ହେଇଗଲା 5, ଇଏ ରହିଲା 54, ମାଇନସ୍ କେତେ ହେଇଯିବ? 5 ପଞ୍ଚା 25। ତ 54ରୁ 25 ଗଲେ କେତେ ହେଇଯିବ? ରହିଲା 9, ଇଏ 4 2 ଗଲା 2, 29 ବାଇ 5। ଫେଡ଼ିଦେବା କେତେ ନା ମିଶାଇଦେବା 29 ବାଇ 5, ଲସ୍ କେତେ ହେଇଯିବ? 10, ଇଏ ରହିବ 35 ପ୍ଲସ୍ 5 ଦୁନେ 10, 29 ଦୁନେ କେତେ ହେଇଯିବ? 9 ଦୁନେ 18, 18 ହେଲା 1, 2 ଦୁନେ 4, 1 5, କେତେ? 58। ତ 35 58 ମିଶାଇଲେ କେତେ ହେଉଛି ଦେଖ ନା, 8 5 13, 3 ରଖିନେଲା 1, 5 3 8, 1 9, ଇଏ ହେଉଛି 10। ତ ଆନ୍ସର୍ ହେଉଛି କେତେ ନା 93 ବାଇ 10 ଅଛି। ଯଦି ଆମର ଦଶମିକରେ ଆନ୍ସର୍ଟା ଦେଇଥିବ, ତାହେଲେ ଆମେ କ'ଣ କରିବା? ଦଶମିକରେ କେମିତି ପୂରଣ କରିବା? ଏକରେ ଛାଡ଼ି, ଏକରେ ଗୋଟିଏ ଶୂନ ଅଛି, ତ ଡାହାଣ ପଟରୁ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବ, ମାନେ 9.3। ତ ଆନ୍ସର୍ କେତେ ହେଇଯିବ? 9.3। ତ ଇଏ ଟିକେ ଟିକେ କିଟମିଟିଆ ଥିଲା, ଆକୁ ଥରେ ଦୁଇ ଥର ଭଲ ଭାବରେ ପ୍ରାକ୍ଟିସ୍ କଲେ ଏଇଟା ମଧ୍ୟ ସହଜ ହେଇଯିବ। ଠିକ୍ ଅଛି। ତ 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏଠି ବର୍ଗ ବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ଗୁଣନ ଅଛି, ହରଣ ଅଛି, ଫେରାଣ ଅଛି, ମିଶାଣ ଅଛି। ତ ପ୍ରଥମେ ଆମକୁ କାହା କାମ କରିବାକୁ ପଡ଼ିବ ନା ବନ୍ଧନୀ ଭିତରେ ଯେଉଁ ମିଶାଣ, ଫେରାଣ, ଗୁଣନ ଅଛି, ପ୍ରଥମେ ହରଣ କାମ କରିବାକୁ ପଡ଼ିବ। ତ 6ରେ 12 ହେଲେ କେତେ ହେଇଯିବ ନା 0.5। ତ 0.5ରେ 205 ଗୁଣିଲେ କେତେ ନା 205 ଯଦି ଆମେ 1 ଗୁଣିବା 205 ରହିବ, ଯଦି 0.5 ମାନେ ଅଧା ଗୁଣିବା, ତାହେଲେ ଇଏ ଅଧା ରହିଯିବ। 205ର ଅଧା କେତେ ହେଇଯିବ? ତାହେଲେ 2 ହରିଦେବା, 2 କେ 2, 2 0 0, 2 ଦୁନେ 4, 2 ପଞ୍ଚା 10, 102.5। ଇଏ ରହୁଛି ମାଇନସ୍ 10ରୁ 4 ଗଲେ କେତେ ହେଇଯିବ? ମାଇନସ୍ 6। ତ 102.5ରୁ 6 ଗଲେ କେତେ ହେଇଯିବ? ତ 102.5ରୁ ଆମେ କେତେ ଫେଡ଼ିବା ନା 6 ଫେଡ଼ିବା। ଠିକ୍ ଅଛି। ତ ଇଏ 0.5କୁ 0.5 ଓହ୍ଲେଇଲା, ଇଏ ହେଲା 12ରୁ 6 ଗଲା 6, ଇଏ ରହିବ 9, ମାନେ 96.5। ଇଏ ରହିବ କେତେ? 96.5। ଇଏ ଥିଲା କେତେ? 35। 35। ତ ଟୋଟାଲ୍ କେତେ ହେଇଯିବ ନା 96.5ରେ ଆମେ ମିଶାଇବା କେତେ? 35। ତ 5କୁ 5 ଓହ୍ଲେଇଲା, 6 5 11, 1 ରଖିନେଲା 1, 9 3 12, 1 13। ତାହେଲେ ଆନ୍ସର୍ କେତେ ହେଲା? 131.5। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ଏଇଟା ସହଜ, ପୁରା ଇଜି ଅଛି। ଆଗେ ହରଣ କରିବା। 70ରେ 5 ହେଲେ କେତେ ହେଇଯିବ? 5 କେ 5, 5 ଚଉ 20, 14, ତାପରେ 12 ନୂଆ 108, ଇଏ ରହିଯାଉଛି ପ୍ଲସ୍ 500। ତ 500 ପ୍ଲସ୍ 14, 514 ମାଇନସ୍ 108 କେତେ ହେଇଯିବ ନା ଏଠି ହେଉଛି 14ରୁ 8 ଗଲେ 6, ଏଠି ହେଉଛି 10, 0କୁ 0, ଏଠି ରହିବ କେତେ ନା 5ରୁ 1 ଗଲେ 4, 406। ତ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 406। ତ 17 ନମ୍ବର କ୍ୱେଶ୍ଚିନ୍ ଦେଖ। 17 ନମ୍ବର କ୍ୱେଶ୍ଚିନ୍ ଏଠି ର ଅଛି। ର ଅର୍ଥ ମାନେ କ'ଣ କରିଦେବା? ଏଠି ଆମେ ଗୁଣନ କରିଦେବା। ଗୁଣନ କରିଦେଲେ 5 ସତା 35, ତ 7 ଦିନ କେତେ ହେଇଗଲା? 14, ମାଇନସ୍ ଏଠି 5 ଶୋ କରିଦେବା 30, 6 ଚଉ କେତେ ହେଇଯିବ? 24, ମାଇନସ୍ 15 ବାଇ 2 ଅଛି, ଉଲ୍ଟେଇ ଦେଲେ କେତେ ହେଇଯିବ? 2 ବାଇ 15। ଏଠି କରିଦିଅ 2 ବାଇ 15 କରିଦିଅ ଗୁଣନ। ତ 3 ଦୁନେ 6, 3 ପଞ୍ଚା 15, 2 ଦୁନେ 4 ବାଇ 5, ଏଠି ହେଇଯିବ 4 ବାଇ 5। ତ ଇଏ ହେଲା 14, 14 ମାଇନସ୍ ବ୍ରାକେଟ୍ ଦେଇଦିଅ କେତେ ନା 5 ଏଠି ନେଇଯିବା ଲସାଗୁ, 5 କାଟିଲେ 5 ଚଉ 20, 0 ରଖିନେଲା 2, 5 ଦୁନେ 10, 2 12, 120 ମାଇନସ୍ 4 କେତେ ହେଇଯିବ? 14 ମାଇନସ୍ 120ରୁ 4 ଗଲେ କେତେ ହେଇଯିବ ନା 116 ବାଇ 5। ତ ଲସାଗୁ ନେଇଯିବା 5। ତ 14ରେ 5 ଗଲେ କେତେ ହେଇଯିବ? 5 ଚଉ 20, 0 ରଖିଲା 2, 5 କେ 5, 2 7, 70 ମାଇନସ୍ 116। ତ 116ରୁ 70 ଗଲେ କେତେ? 6କୁ 6 ଓହ୍ଲେଇଲା, ଏଠି ହେଇଗଲା 7 4, ମାଇନସ୍ 46 ବାଇ 5। ତ ଆନ୍ସର୍ ହେଲା କେତେ? ମାଇନସ୍ 46 ବାଇ 5। ତ 18 ନମ୍ବର କ୍ୱେଶ୍ଚିନ୍ ସେଭଳିଆ ଦେଖ। 18 ନମ୍ବର କ୍ୱେଶ୍ଚିନ୍ ଏଠି ମିଶାଣ ଅଛି, ଆଗେ ମିଶାଇ ଦିଅ, କେତେ ହେଇଯିବ?
4, ଇଏ ହେଉଛି 3 1 4, ମାଇନସ୍ 7 ବାଇ 8। ତ ଏଇଟା ହେଇଯିବ 8, 4 ଦୁନେ, ଏଇଟା 4 4 କାଟିଦିଅ। ଏଇଠି 4 4 କାଟିଦେଲେ 1 ହେଇଯିବ। ଏଠି ରହିଯିବ ଲସ୍ 8, 8 ମାଇନସ୍ 7 ମାନେ 1 ବାଇ 8। ତ ଆର ମୂଲ୍ୟ ବାହାରିଲା କେତେ? 1 ବାଇ 8। ତ ଆ ମୂଲ୍ୟ କେତେ ବାହାରିବ? ଆକୁ ଓଲଟେଇ ଦେଲେ କେତେ ହେଇଯିବ? 12 ବାଇ 5 ଅଛି, ଏଠି ହେଇଯିବ 5 ବାଇ 12। ତ କାଟିବା, 5 ଅଷ୍ଟା 40, 3 24, 8 ଚଉ 32, 8 ପଞ୍ଚା। ଏଠି ଦେଖ, ଏଠି କାଟିବା କେତେ? 4, 2ରେ କାଟିଲେ 4, 2ରେ କାଟିଲେ 2 କେ 2, 2 ଅଷ୍ଟା 16, ପୁଣି 2ରେ କାଟିଲେ 2, 2ରେ କାଟିଲେ 9। ତ ଏଠି ହେଉଛି କେତେ? 9 ବାଇ କେତେ? 12 ଦୁନେ 24। ଠିକ୍ ଅଛି। ପୁଣି 3 କଟିବ, 3 3 9, 3 ଅଷ୍ଟା 24, ମାନେ 3 ବାଇ 8 ରହିଲା। ଏଠି ହେଉଛି କେତେ? 3 ବାଇ ଗୁଣନ 3 ବାଇ 8। ତ ଟୋଟାଲ କେତେ ହେଇଯାଉଛି? 3 କେ 3, 8 ଅଷ୍ଟା 64, 3 ବାଇ 64। ତ କ୍ୱେଶ୍ଚିନ୍ ନମ୍ବର ହେଉଛି 19। ପ୍ରଥମେ କ'ଣ କରିବା ନା 32.7 ରଖିଦେବା, କୁଟିଳ ବନ୍ଧନୀ ଷ୍ଟାର୍ଟ। 4 ଦୁନେ 8, 2 ଦଶମିକ ଦେଇଦେବା, 2 5 10, 0 ହେଲା 1, 2 ଦୁନେ 4, 1 5, 50.8। ହରଣ କେତେ ନା 4। ତାପରେ ହେଉଛି ମାଇନସ୍ 12.5ରେ ଆମେ 3.7କୁ ଗୁଣିବା। ତ ଏଠି ଆମେ କ'ଣ କରିବା ନା ଆକୁ ଆମେ ଭାଙ୍ଗିଦେବା, 125 ବାଇ 10 କରିଦେବା, ଗୁଣନ 37 ବାଇ 10 କରିଦେବା। ତ କାଟିଲେ କେତେ ହେଇଯିବ? 5 ଦୁନେ 10, 5ରେ କାଟିଲେ 25, ପୁଣି 5ରେ ଆଉ କାଟିଲେ କେତେ ହେଇଯିବ? 5 ଦୁନେ 10, 5 ପଞ୍ଚା 25, ଇଏ ହେଇଯିବ 2 ଦୁନେ 4, ଇଏ ହେଇଯିବ କେତେ? 7 ପଞ୍ଚା 35, 5 ରଖିନେଲା 3, 5 3 15, 3 18, 185 ବାଇ 4, ଏ 185 ବାଇ 4। ତ ଇଏ ରହୁଛି 32 ବାଇ 7 ପ୍ଲସ୍ କୁଟିଳ ବନ୍ଧନୀ ଷ୍ଟାର୍ଟ କରିଦେବା, 50 ହରଣ 4, 50.8ରେ 4 ହରିବା କେତେ ହେବ ଦେଖିବା। 4 କେ 4, 4 ଦୁନେ 8, 4 ଦୁନେ କେତେ ହେଉଛି? 4 ଦୁନେ 8, ଆଉ ରହୁଛି 2, 4 3 12, 4 ଚଉ 16, 4 ପଞ୍ଚା 20, 4 16 24, 4 ସତା, 4 ସତା 28, ମାନେ 12 ପଏଣ୍ଟ ହେଇଯାଉଛି କେତେ? 7 ମାଇନସ୍ 185 ବାଇ 4। ଏଠି ହେଲା 32.7 ପ୍ଲସ୍ ନିଜ ଲସ୍ ନିଜ କେତେ? ଏଇଟାକୁ ଆମେ କନଭର୍ଟ କରିଦେବା ଦଶମିକରେ। ଦଶମିକ ପରିଣତ କଲେ କେତେ ହେଇଯିବ ଦେଖ, 4 ଚଉ 16, ଆଉ ରହୁଛି 2, 4 ପଞ୍ଚା 20, 4 16 24, ଆଉ ହେଉଛି 1, 4 ଦୁନେ 8, 185 ହରଣ 4 କରିଦିଅ, 4 ଚଉ 16, 2 4 16 24, 1 ଦଶମିକ ଖାଇବ, 4 ଦୁନେ 8, 4 ପଞ୍ଚା 20, 46.25। ଇଏ ହେଉଛି କେତେ? 46.25, 46.25। ତ 46.25 ମାଇନସ୍ କରିଦେବା କେତେ? 12.7। ତ ଇଏ 5 5 ହେଲା, ଇଏ ରହିବ କେତେ? 12 7 ହେଲେ 5 ପଏଣ୍ଟ, ଇଏ ରହିବ ଏଠି କେତେ? 5ରୁ 2 ଗଲେ 3, 4ରୁ 1 ଗଲେ 3, 33.55। ଇଏ ରହିଲା କେତେ? ମାଇନସ୍ 33.55। 32 ପଏଣ୍ଟ ଏଠି 7 ଅଛି, 33.55, 33.55, 32.7। 5 5 ଓହ୍ଲେଇଲା, ଏଠି 1 ନେବ 15, 8, ଇଏ ବଡ଼ ସଂଖ୍ୟା ଅଛି, ମାଇନସ୍ ଅଛି, ତାହେଲେ ହେଲା କେତେ? -0.85। ଏଇଟା ହେଲା କେତେ ଆନ୍ସର୍। ତ 20 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି କହୁଛି 0.8 ମାଇନସ୍ 0.1। ତ ଏଠି କେତେ ହେଇଯିବ? 0.8ରୁ 0.1 ଗଲେ କେତେ ହେଇଯିବ ନା 0.7। ତ ଏଠି ସେଭଳିଆ କେତେ ହେଇଯିବ? 0.6। ଏଠି ହେଇଯିବ କେତେ? 0.5। ଏଠି ହେଇଯିବ 0.4, ଏ ଶୂନ ଅଛି। ତ ଏଠି ହେଇଯିବ 0.3 ଗୁଣନ 0.2 ଗୁଣନ 0.1 ଗୁଣନ 0.0। ତ ଯେକୌଣସି ସଂଖ୍ୟାରେ ଯେତେ ବଡ଼ ସଂଖ୍ୟା ହେବ, ଯଦି ଆମେ ତା ଦେହରେ ଜିରୋ ଗୁଣିଦେବା, ତା ଆନ୍ସର୍ ସବୁବେଳେ ପାଇଁ ଜିରୋ ହେଇଯିବ। ତ ଏଠି ହେଉଛି 0.0, ମାନେ ହୋଲ୍ ଟୋଟାଲ୍ ଆନ୍ସର୍ କେତେ ହେଇଯିବ? ଜିରୋ। ଯେତେ ବଡ଼ ସଂଖ୍ୟା ଥାଉ, ତା ଦେହରେ ଆମେ ଜିରୋ ଗୁଣିଦେଲେ ତା ଆନ୍ସର୍ ହେଇଯିବ ଜିରୋ। ତ ବର୍ତ୍ତମାନ ଆମେ 1ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସଂଖ୍ୟାର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କଲେ। ଯେଉଁଟା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନିଶ୍ଚିତ ଭାବରେ ତାକୁ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।